ଉତ୍ସବ ମୁଖର ପଶ୍ଚିମ ଓଡିଶା ସବୁଠି ନୂଆଖାଇର ଧୁମ୍। ଇଷ୍ଟଦେବୀ ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ପାଳିତ ହେଉଛି ଗଣପର୍ବ। କୃଷିଭିତ୍ତିକ ଏହି ପର୍ବରେ ସମସ୍ତେ ଏକାଠି ହୋଇ ନୂଆ ଖାଇଛନ୍ତି।
ଦେଖ ଆସିଛେ ଆସିଛେ ଆମର ନୂଆଖାଇ।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ବଲାଙ୍ଗୀରରେ ଅତି ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ନୂଆଖାଇ ପାଇଁ ଗାଁଠାରୁ ସହର ସବୁଠି ଉତ୍ସାହ। ଏହି ଅବସରରେ ବଲାଙ୍ଗୀର ରାଜପରିବାରର ସଦସ୍ୟମାନେ ପୁଣି ଥରେ ଶୈଳଶ୍ରୀ ପ୍ୟାଲେସରେ ଏକତ୍ରିତ ହୋଇ ପାଳନ କରିଛନ୍ତି ନୂଆଖାଇ ପର୍ବ।
ଏକାଠି ହେଲେ ବଲାଙ୍ଗୀର ରାଜପରିବାର। ଶୈଳଶ୍ରୀ ପ୍ୟାଲେସରେ ପାଳିତ ହେଲା ନୂଆଖାଇ। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇକୁ ଏକାଠି ମିଶି ପାଳିଛନ୍ତି ବଲାଙ୍ଗୀର ରାଜପରିବାର। ନିର୍ଦ୍ଧାରିତ ଲଗ୍ନ ଅନୁସାରେ ପ୍ରଥମ ଉତ୍ପାଦିତ ଫସଲରୁ ପ୍ରସ୍ତୁତ ନବାନ୍ନକୁ ବଲାଙ୍ଗୀରର ଇଷ୍ଟଦେବୀ ମା ସମଲେଶ୍ୱରୀ ଓ ମା ପାଟଣେଶ୍ୱରୀଙ୍କୁ ଅର୍ପଣ କରାଯାଇଥିଲା। ଏହାପରେ ବଲାଙ୍ଗୀରବାସୀ ନୂଆଖାଇ ଆରମ୍ଭ କରିଥିଲେ। ପାଟଣା ମହାରାଜା ତଥା ପାଟଣାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓ ଓ ପୂର୍ବତନ ରାଜ୍ୟସଭା ସାଂସଦ ଅନଙ୍ଗ ଉଦୟ ସିଂଦେଓଙ୍କ ପରିବାରର ସଦସ୍ୟମାନେ ଏକାଠି ହୋଇ ନୂଆ ଖାଇଥିଲେ। ଏହାସହ ଓଡ଼ିଶାବାସୀଙ୍କୁ ନୂଆଖାଇର ଶୁଭେଚ୍ଛା ଜଣାଇଥିଲେ ସଭିଏଁ।
ଏବେ ଯେତେବେଳେ ଆମେ ବଲାଙ୍ଗୀରରେ ଥାଉଁ, ଆମେ ମିଶିକରି ଆମେ ଆମର ପରବ ପାଳନ କରୁ। ଆଉ ଅତୀତରେ ବି କରିଛୁ, ଯେବେ ବଲାଙ୍ଗୀରରେ ଥିଲୁ। ଯେଉଁମାନେ ଆମର ପରିବାରରୁ ଥାଆନ୍ତି, ସେମାନେ ତାଙ୍କର ଏମାନଙ୍କ ଭିତରୁ ଯେଉଁମାନେ ଥାଆନ୍ତି, ସବୁ ମିଶିକରି କରୁ। ଆଜି ଆମର ନୂଆ ବୋହୂ ଆସିଛନ୍, ଅର୍କେଶ ବାବୁ ବାହା ହେଇଛନ୍, ତାଙ୍କର ପ୍ରଥମ ଏଟା ନୂଆଖାଇ ପରବ ଅଛି। ତେଣୁ ଆମର ବିଚାର ଥିଲା ଯେ ଏଟା ବଲାଙ୍ଗୀରରେ ହେବାର ଉଚିତ। ତାହେଲେ ଆମେ ଆସିଛୁ। ଯେତେବେଳେ ଆମେ ଅଛୁ ସବୁ ମିଶିକରି, ଆମେ ମିଶିକରି ଖାଉ।
ମୁଁ ସମଗ୍ର ପଶ୍ଚିମ ଓଡ଼ିଶାବାସୀଙ୍କୁ ଆଜି ପବିତ୍ର ନୂଆଖାଇ ଉପଲକ୍ଷେ ମୋର ଶୁଭେଚ୍ଛା ଜୁହାର ଜଣାଉଛି ଏବଂ ମା ପାଟନେଶ୍ୱରୀ ସମଲେଇ ଦଶମତୀ ସମସ୍ତଙ୍କ ପାଖରେ ଏହା ହିଁ ପ୍ରାର୍ଥନା କରେ କି ସମସ୍ତଙ୍କ ଜୀବନ ସୁଖ ଶାନ୍ତିରେ ସେମାନେ ଜ୍ଞାପନ କରନ୍ତୁ।
ମେୱାରରେ ବିବାହ କରିଥିବା କନକବର୍ଦ୍ଧନ ସିଂଦେଓଙ୍କ ଏକମାତ୍ର ଝିଅ ନିବୃତ୍ତି ତାଙ୍କ ଝିଅ ମୋନାକ୍ଷିକାଙ୍କ ସହ ନୂଆ ଖାଇଥିଲେ। ସେହିପରି ଅର୍କେଶ ନାରାୟଣ ସିଂଦେଓଙ୍କ ସ୍ତ୍ରୀ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଭିପି ସିଂଙ୍କ ନାତୁଣୀ ଅଦ୍ରିଜା ମଞ୍ଜରୀ ସିଂଦେଓ ମଧ୍ୟ ପ୍ରଥମ ଥର ପାଇଁ ରାଜପରିବାର ସହ ନୂଆ ଖାଇଥିଲେ। ତେବେ କଳିକେଶ, ତାଙ୍କ ସ୍ତ୍ରୀ, ପିଲା ଓ ମଝିଆ ପୁଅ ବୋହୂ ଅନୁପସ୍ଥିତ ଥିଲେ।
सभी को नुआखाई जोहार और बहुत अच्छा लग रहा है कि पूरा परिवार एक साथ बैठ के नुआ कर रहे हैं और बहुत अच्छा लग रहा है।
ବହୁତ ଭଲ ଲାଗ୍ସି। ଛୋଟ ବେଲୁ ଆମେ ନୂଆଖାଇ ମନାଉଛୁ। ଆଜା ବବୁଦ ଯେବେ ଦିଲ୍ଲୀରେ ରହୁଥିଲେ, ମୁଇଁ ଦିଲ୍ଲୀରେ ପଢ଼ୁଥିଲି, ତ ଆମେ ସବୁ ପରିବାର ମିଶିକରି ଆମେ ନୂଆଖାଇ ନୂଆ ଖାଉଥିଲୁ, ନୂଆଖାଇ ମନାଉଥିଲୁ।
ପଶ୍ଚିମ ଓଡ଼ିଶାର ଏକତା ଓ ଭାଇଚାରାର ପର୍ବ ନୂଆଖାଇକୁ ବଲାଙ୍ଗୀର ବିଧାୟକ ତଥା ରାଜ୍ୟ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ପାଳନ କରିଛନ୍ତି। ଏହି ଅବସରରେ ସେ ବଲାଙ୍ଗୀର ତଥା ପଶ୍ଚିମ ଓଡ଼ିଶାବାସୀଙ୍କୁ ନିଜର ଶୁଭେଚ୍ଛା ଜଣାଇଛନ୍ତି।
ଓଡ଼ିଶାର ଭାଇ ଭଉଣୀମାନଙ୍କୁ, ବିଶେଷ କରି ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୋର ନୂଆଖାଇ ଶୁଭେଚ୍ଛା, ନୂଆଖାଇ ଜୁହାର। ମୁଁ ଆଶା କରୁଛେଁ ଏ ବର୍ଷ ଆମର ସମସ୍ତଙ୍କ ଲାଗି ସୁଖ ଆଉ ସମୃଦ୍ଧିର ବର୍ଷ ହେବା, ଶାନ୍ତି ଆଉ ଭାଇଚାରାର ବର୍ଷ ହେବା।
ଏକତା ଓ ଭାଇଚାରାର ପର୍ବ ନୂଆଖାଇ। କୃଷିଭିତ୍ତିକ ମହାନ ଗଣପର୍ବ ନୂଆଖାଇକୁ ନେଇ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ପଶ୍ଚିମ ଓଡିଶା। ଚଳିତ ବର୍ଷ ବଲାଙ୍ଗୀର ରାଜ ପରିବାରରେ ଅନଙ୍ଗ ଉଦୟ ସିଂଦେଓ ଓ କନକ ବର୍ଦ୍ଧନ ସିଂଦେଓଙ୍କ ପରିବାର ପୁଣି ଥରେ ଏକତ୍ରିତ ଭାବେ ନୂଆଖାଇ ପର୍ବ ପାଳନ କରିଛନ୍ତି। ରାଜା ହେଉ କି ରଙ୍କି ହେଉ, ସମସ୍ତେ ନିଜ ନିଜ ପରିବାରର ସହ ମିଶି ନୂଆଖାଇ ପର୍ବ ପାଳନ କରିବା ସହ ପୁଣି ଥରେ ଏକତା ଓ ଭାଇଚାରାର ବାର୍ତ୍ତା ଦେଇଛନ୍ତି। ବଲାଙ୍ଗୀରରୁ ବଳରାମ ମିଶ୍ର, MBC news.